ଆଜି କିଛି ମିଡିଲ ମ୍ୟାନ୍ ଆଜି ଇଏ ସବୁ ଚାଷୀ ଆନ୍ଦୋଳନ କରାଉଛନ୍ତି, ମିଡିଲ ମେନ ହିଁ କରାଉଛନ୍ତି। ଏ ଭୋଜି ଭାତ କିଏ କରାଉଛି? ମିଡିଲ ମେନ ହିଁ କରାଉଛନ୍ତି। ମିଡିଲ ମେନ ହଟେଇବା ପାଇଁ ସବୁବେଳେ ମୋ ପାଖକୁ ବି ଯିଏ ଆସେ, ମିଡିଲ ମେନ ମାଧ୍ୟମରେ ଆସିଲେ ମୁଁ ତାକୁ ଗାଲି ଦିଏ। ମୋର ଜନତା ଦରବାରକୁ ବି ଦେଖିଥିବେ, ମୁଁ ମିଡିଲ ମ୍ୟାନ୍କୁ କେବେ ପଇସା ଦିଏନି, ଡାଇରେକ୍ଟ ଆସନ୍ତି। ଧନୁଯାତ୍ରାରେ ବି ମିଡିଲ ମ୍ୟାନ୍ ବନ୍ଦ କରେଇଛି, ଏଠି ବି ମିଡିଲ ମ୍ୟାନ୍ର ବିରୋଧୀ ମୁଁ। ଆଜି ଡିଏଲ୍ପିସିର ବୈଠକ ହେଲା। ଆଗାମୀ 28 ତାରିଖରେ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ ପ୍ରକ୍ୟୁରମେଣ୍ଟର। ଆଉ ସମସ୍ତ ସଦସ୍ୟମାନେ ନିଜ ନିଜର ମତ ରଖିଥିଲେ। ଗୋଟେ ବଡ଼ କଥା ହେଲା ଯେ 4,500ରୁ 5,000 ଚାଷୀ ଲେଫ୍ଟ ଆଉଟ୍ ଆଜି ହେଇଛନ୍ତି। ତାର ପାଇଁ ଆମେ ସବୁ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ। କନସର୍ଣ୍ଣ ଅଫିସର ସାଙ୍ଗରେ ବି ମୁଁ କଥା ହେଇଥିଲି। କିନ୍ତୁ ଇଏ ଯେଉଁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି ନୂଆପଡ଼ା ବାଇ ଇଲେକ୍ସନ୍ ପାଇଁ, 15 ତାରିଖ ବୋଧେ ସେଇଟା ଶେଷ ହେବ, ସେଥିପାଇଁ ସରକାର କିଛି ନିଷ୍ପତ୍ତି ନେଇନାହାନ୍ତି। ଆମେ ଆସନ୍ତାକାଲି ପୁଣି ଯାଉଛୁ ଦିଲ୍ଲୀ, ସରି, ଭୁବନେଶ୍ୱର ଯାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଡିସ୍କସ୍ କରିବା ପାଇଁ। ସରକାର ଚାଷୀମାନଙ୍କର ସରକାର, ନିଶ୍ଚିତ ଭାବରେ ଚାଷୀମାନଙ୍କର କଥା ଶୁଣିବେ ବୋଲିକିରି ମୁଁ ଆଶା ବିଶ୍ୱାସ କରୁଛି।
ଏଥର କେମିତି ଧାନ କିଣା ବିକା
ସବୁବେଳେ ସୁରୁଖୁରୁରେ ହେଉଛି। ଗତ ଥର ଆମେ I scan କରିକିରି 12 ଦିନ 15 ଦିନ ପର୍ଯ୍ୟନ୍ତ ଆମେ ଧାନ କିଣିଛୁ, ଗୋଟେ ବି ଟୋକନ ଲ୍ୟାପ୍ସ ହେଇନି। ବହୁତ ବଡ଼ ବଡ଼ କଥା କହୁଥିଲେ, ଯେଉଁମାନେ ବଡ଼ ବଡ଼ କଥା କହୁଥିଲେ, ତାପରେ ଆଉ କହିଲେ ଯେ ଧାନ ସେଠି ରହିଯାଇଛି, ଧାନ ତୁମର କ'ଣ ଯାଉଛି, କେଉଁଠି ଧାନ ରହିଲା? ଚାଷୀ ପଇସା ପାଇଲା କି ନ ପାଇଲା ସେଟା ଦେଖ। ଏଠି ଧାନ ରହିଯାଇଛି, ସେଠି ଧାନ ରହିଯାଇଛି। ତାଙ୍କର ନିଜର ସ୍ୱାର୍ଥ ହାସଲ କରିବା ପାଇଁ, ନିଜର ଦୋକାନ ଖୋଲିବା ପାଇଁ ଇଏ ସବୁ ନାଟକ କରୁଛନ୍ତି। ମୋର ଗୋଟେ କଥା ହେଲା ଯେ 4,500 5,000 ଚାଷୀ ଆଜି ଲେଫ୍ଟ ଆଉଟ୍ ହେଇଛନ୍ତି। ମୁଁ ଏ କଥାକୁ ସ୍ୱୀକାର କରୁଛି। ମୁଁ ଚାଷୀମାନଙ୍କର ସାଙ୍ଗରେ ଅଛି। ସେଦିନ ଯେତେବେଳେ ବି ମୁଁ ଆସିଥିଲି, ଚାଷୀମାନଙ୍କର ପାଖକୁ ଯାଇଥିଲି। ଆଜି ବି ଡିଏଲ୍ପିସିକୁ ଆସିବା ଆଗରୁ ଯେଉଁ ଚାଷୀମାନେ ଧାରଣାରେ ବସିଛନ୍ତି ତାଙ୍କ ପାଖକୁ ଗଲି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ସେଠୁ ଆସିଲି। ବହୁତ ଭଲ ଚାଷୀ। କାହିଁ ନା କାହିଁ ମୋତେ ଲାଗୁଛି, ଆଜି ବି ମୁଁ କହିଛି ଯେ 4,500 5,000 ଚାଷୀ ଲେଫ୍ଟ ଆଉଟ୍ କାହିଁକି ହେଲେ, କାହାର ଅବହେଳା ପାଇଁ ହେଲେ? ଗୋଟେ ଡାଟା ଆପଣ ଦେଖନ୍ତୁ ଯେ କେଉଁଠି 300 400 500 ବି ଲେଫ୍ଟ ଆଉଟ୍ ହେଇଛନ୍ତି। 4,500 5,000ରେ ଗୋଟେ ଗୋଟେ ଆପଣ ସୋସାଇଟିରେ 400 300 ବି ଅଛନ୍ତି। ସେଇଟା କାହିଁକି ହେଲା? ସୋସାଇଟିର ଭୁଲ ପାଇଁ ହେଲା କି ସରକାରୀ ଅଫିସରର ଭୁଲ ପାଇଁ ହେଲା କି ସେନୁ ଦଲାଲ ପାଇଁ ହେଲା? କାହିଁକି ହେଲା? ଯେଉଁ ଜାଗାରେ ଆପଣଙ୍କର ତାଲା ପଡ଼ିଛି, ତାଲା କାହିଁକି ପକେଇଲେ, ସେଟା ବି ତର୍ଜମା ହେବାର ଆବଶ୍ୟକତା ଅଛି। ସେମାନଙ୍କର ସ୍ୱାର୍ଥ ପାଇଁ ସେମାନେ ତାଲା ପକେଇଲେ, ବାକି ନିରୀହ ଚାଷୀମାନେ ଆଜି ବାଦ ପଡ଼ିଲେ। ଆସିକିରି ଆଜି 4 ଦିନ 5 ଦିନ ଧାରଣାରେ ବସିଲେ। ଯେଉଁମାନେ ୟାକୁ ଟେକିଲେ ସେମାନେ ଘରେ ଆରାମରେ ଶୋଇଲେ, ସକାଳୁ ଗାଧି ପାଧିକିରି ଆସିକିରି ଭାଷଣ ଦେଇକିରି ଲାଇଭ୍ କଲେ, ନେତା ହେଲେ, ଆଉ ନିରୀହ ଚାଷୀ ଆଜି ହଇରାଣ ହେଲେ। ଯଦି ସତ୍ସାହସ ଥିଲା ଏ କଥାଟାକୁ ଉଠାଇବାର କଥା, ଆଉ ଚାଷୀମାନଙ୍କର ସାଙ୍ଗରେ ସେମାନେ ବି ଆଜି ଶୀତରେ ବସିବାର କଥା।
ପଦମପୁର ବିଧାୟିକା ଅଭିଯୋଗ କଲେ ଯେ ଡିଏଲପିସି ମିଟିଂରେ ଚାଷୀ ନାହାନ୍ତି, ଡିଏଲପିସି ମିଟିଂ ହେଉଛି।
ଆପଣ ଦେଖିଥିବେ ଚାଷୀ ଥିଲେ, ତାଙ୍କୁ ତାଙ୍କର ଯେଉଁଟା ବିରୋଧ କରିବାର କଥା କହିଥିବେ, ତାଙ୍କୁ ଯେଉଁମାନେ ଶିଖେଇଥିଲେ, ଶିଖେଇକିରି ପଠେଇଥିଲେ, ସେଥିପାଇଁ ସେ କହିଛନ୍ତି। ମୁଁ ତାର ଉତ୍ତର ଦେଲି, ଆପଣ ସମସ୍ତଙ୍କର ସମ୍ମୁଖରେ ମୁଁ ଉତ୍ତର ଦେଲି। ମୋତେ ଗୋଟେ କଥା କହିଲେ ଯେ ଗୋଟେ ବର୍ଷରେ 17,000 ଚାଷୀ ଅଧିକ ବରଗଡ଼ ଜିଲ୍ଲାରେ ରେଜିଷ୍ଟ୍ରେସନ କଲେ। ଏଇଟା ତ ଆଗରୁ ହେଉନଥିଲା। ଆଗରୁ ଆପଣଙ୍କର ଟୋକନ ଲ୍ୟାପ୍ସ ହେଉଥିଲା। ଗତ ଖରିଫରେ କେତେଟା, ଗତ ରବିରେ କେତେଟା ଟୋକନ ଲ୍ୟାପ୍ସ ହେଇଛି?
ଏବେ ବିଜେପି ସରକାର ଚାଷୀଙ୍କ ସରକାର, ଚାଷୀଙ୍କ ସହ ଅଛନ୍ତି।
ଚାଷୀ ସାଙ୍ଗେ ସବୁବେଳେ ଅଛି, ରହିଛି। ସେଥିପାଇଁ ଆଜି ନୂଆପଡ଼ାର ରେଜଲ୍ଟ କ'ଣ ହେଇଛି, ଏ ଭାଇ ସାଙ୍ଗରେ ମୋର ବି ସେତେବେଳେ କଥାବାର୍ତ୍ତା ହେଇଥିଲା। ଆଜି 3100 ଟଙ୍କା ସୁଭଦ୍ରା ଯୋଜନା ପାଇଁ ଇଏ ଆଜି ରେଜଲ୍ଟ ହେଇଛି।
ସାର୍, ଗୋଟେ ସବୁବେଳେ ଗୋଟେ ଅଭିଯୋଗ ଆସେ, ମିଲର ଏଜେଣ୍ଟ ବା ଦଲାଲ ମଣ୍ଡିରେ କଥା କହୁ, କଟନୀ ଛଟନୀ ହୁଏ। ଯେହେତୁ ଆମେ ମଣ୍ଡି ମୁକ୍ତ ଦଲାଲ।
ଦେଖନ୍ତୁ, ସେଟା ସବୁବେଳେ ଚେଷ୍ଟା କରିବାର କଥା। ଆପଣଙ୍କର କଥାରେ ମୁଁ ପୁରା 100% ସହମତି ମୋର ପ୍ରକାଶ କରୁଛି। ଦଲାଲ ମୁକ୍ତ କରିବା ପାଇଁ ଚେଷ୍ଟା କରିବୁ। ବିଗତ ଦିନରେ ଦଲାଲମାନଙ୍କର ଯେଉଁ ରାଜ ଥିଲା, ଆସ୍ତେ ଆସ୍ତେ କମିକିରି ଯାଉଛି। ମିଡିଲ ମ୍ୟାନ୍ ହଟେଇବା ପାଇଁ ସବୁବେଳେ ମୋ ପାଖକୁ ବି ଯିଏ ଆସେ, ମିଡିଲ ମ୍ୟାନ୍ ମାଧ୍ୟମରେ ଆସିଲେ ମୁଁ ତାକୁ ଗାଲି ଦିଏ। ମୋର ଜନତା ଦରବାରକୁ ବି ଦେଖିଥିବେ, ମୁଁ ମିଡିଲ ମ୍ୟାନ୍କୁ କେବେ ପଇସା ଦିଏନି, ଡାଇରେକ୍ଟ ଆସନ୍ତି। ଧନୁଯାତ୍ରାରେ ବି ମିଡିଲ ମ୍ୟାନ୍ ବନ୍ଦ କରେଇଛି, ଏଠି ବି ମିଡିଲ ମ୍ୟାନ୍ର ବିରୋଧୀ ମୁଁ। ଆଜି କିଛି ମିଡିଲ ମ୍ୟାନ୍ ଆଜି ଇଏ ସବୁ ଚାଷୀ ଆନ୍ଦୋଳନ କରାଉଛନ୍ତି, ମିଡିଲ ମ୍ୟାନ୍ ହିଁ କରାଉଛନ୍ତି। ଏ ଭୋଜି ଭାତ କିଏ କରାଉଛି? ମିଡିଲ ମ୍ୟାନ୍ ହିଁ କରାଉଛନ୍ତି।